ନମସ୍କାର ବନ୍ଧୁଗଣ, ପୁଷ୍ପା ହାଣ୍ଡିଶାଳକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ଛତୁ ପତ୍ର ପୋଡ଼ା। ଏଇଥିପାଇଁ ନେଇଛି ମୁଁ ହାଫ୍ କିଲୋ ଛତୁ। ଦେଖନ୍ତୁ, ମୁଁ ଧୋଇକି ରଖିଛି ଗୋଟେରେ ଗୋଟେ ଗୋଟା ଗୋଟା ଧୋଇଲେ ପାଣି ଛାଡ଼ିଯିବ, ଆଉ କାଟିକି ଧୋଇଲେ ପାଣି ରହିଯିବ। ଏଥିପାଇଁ ମୁଁ ଧୋଇ ଦେଇଛି। ଆଉ ଏଥିପାଇଁ ନେଇଛି କଞ୍ଚା ଲଙ୍କା, ମୁଁ ସୋରା ସୋରା କାଟି ଦେଇ ରଖିଛି। ଆଉ ଦୁଇଟି ପିଆଜ, ତାକୁ ମଧ୍ୟ କାଟି ଦେଇ ରଖିଛି। ଗୋଟିଏ ଟମାଟୋ ସୋରା ସୋରା କରି କାଟି ଦେଇଛି। କିଛି କଞ୍ଚା ଲଙ୍କା ଛୋଟ ଛୋଟ, ଆଉ ରସୁଣ, ଆଉ ଜିରା, ସୋରିଷ, କଞ୍ଚା ଲଙ୍କା। ମୁଁ ଧଳା ସୋରିଷ ଆଉ କଳା ସୋରିଷ ଏଥିରେ ନେଇଛି, ବତୁରେଇକି ରଖିଛି। ଲୁଣ 1 ସ୍ପୁନ୍, ଶୁଖିଲା ମରିଚ ଗୁଣ୍ଡ 1 ସ୍ପୁନ୍, ହଳଦୀ ପାଉଡ଼ର ହାଫ୍ ସ୍ପୁନ୍। ଚାଲନ୍ତୁ ଦେଖିବା ଛତୁ ପତ୍ର ପୋଡ଼ାର କେମିତି ରେସିପି। ମୁଁ ଜିରା, ସୋରିଷ, ରସୁଣକୁ ଶିଳରେ ବାଟିବାକୁ ଯାଉଛି, କାହିଁକି ନା ଶିଳରେ ବାଟିବା ଟେଷ୍ଟଟା ଆଉ ଅନ୍ୟରେ ନଥାଏ, ତେଣୁକରି ମୁଁ ଶିଳରେ ବାଟୁଛି। ଜିରା ସୋରିଷ ଆମର ଚିକଣ ହୋଇ ବାଟି ହେଇସାରିଛି। ଏବେ ମୁଁ ଗିନାକୁ ବାହାର କରିଦେବି। ଦେଖୁଥିବେ କେଡ଼େ ସୁନ୍ଦର ହେଇଯାଇଛି ବଟା ଶିଳରେ। ଦେଖନ୍ତୁ, ମୁଁ ଛତୁକୁ କାଟି ଦେଇଛି ଲମ୍ବା ଲମ୍ବା କରି। ଏଇଥିରେ ସବୁ ଆମେ ପିଆଜ, ଲଙ୍କା ସବୁ ପକାଇବା। ମୁଁ ପିଆଜ ପକାଇ ଦେଉଛି ପ୍ରଥମେ। ଦୁଇ ଗୋଟି ପିଆଜ କାଟିକି ରଖିଥିଲି, କଞ୍ଚା ଲଙ୍କା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର। ଲୁଣଟା ଆମେ ପଛେ ଦେବା, କାହିଁକିନା ଲୁଣ ପକାଇଦେଲେ ପାଣି ବାହାରିବ। ଟମାଟୋ ଆଉ ରସୁଣ କାଟିକି ରଖିଥିଲି, ରସୁଣ ଆଉ ଛୋଟ ଛୋଟ ମୁଁ କଞ୍ଚା ଲଙ୍କା କାଟିଥିଲି। ସୋରିଷ ବଟା, 4 ସ୍ପୁନ୍ ଦେଲି। ସୋରିଷ ତେଲ, ସୋରିଷ ତେଲ ମୁଁ 3 ସ୍ପୁନ୍ ଦେବି। ଗୋଳେଇ ଦେବି। କିଛି ଧନିଆ ପତ୍ର ପକାଇ ଦେଇ ଆମେ ଲାଷ୍ଟରେ ଲୁଣ ପକାଇବା। ତାପରେ ମୁଁ ଗୋଟିଏ ଶାଳ ପତ୍ର ଆଉ ଗୋଟିଏ ସାରୁ ପତ୍ର ନେଇଛି, ଛୋଟ ଗୋଟେ ସାରୁ ପତ୍ରଟେ। ମୁଁ ଏଥିରେ ଛତୁକୁ ପକାଇ ଦେଇ ଦେଇ ଆମେ କୁଡ଼ା ବାନ୍ଧିବା। ଯେତିକି ଧରିବ ସେତିକି ପକାଇବେ, ବେଶୀ ପକାଇବେନି, କିନ୍ତୁ ବାହାରକୁ ବାହାରିଯିବ। ମୁଁ ଏତିକି ଦେଉଛି। ମୁଁ ପତ୍ରକୁ ପୋଡ଼ା କରିଦେଇଛି। ଏବେ ଆମେ ସୁତୁଲିରେ ବାନ୍ଧିବା, ଗୋଡ଼େଇକି ବାନ୍ଧିବା, ଭଲ ରୂପେ ବାନ୍ଧିକି। ମୁଁ ଛତୁକୁ ଏମିତି ପୋଡ଼ା ବାନ୍ଧି ଦେଇଛି, ଆପଣ ଦେଖୁଥିବେ। ମୁଁ ଅଙ୍ଗାର ଚୁଲି ନେଇଛି, ଅଙ୍ଗାର ଚୁଲିରେ ମୁଁ ଆଜି ପୋଡ଼ିବି। ତାପରେ ରୁଟି ସେକା ରଖିଦେଇଛି, ଅଙ୍ଗାର ନିଆଁ ହେଇଯାଇଛି, ଦେଖୁଥିବେ, ପୋଡ଼ିବି। କ'ଣ କହିବି? ପତ୍ରଟା, ଛତୁ ପତ୍ର ପୋଡ଼ାଟା ହେଇଯାଇଛି। ଆମେ ଏବେ ପ୍ଲେଟ୍କୁ ବାହାର କରି ଦେଖିନେବା।
ଏବେ ଆମେ ଖୋଲିବା। ଦେଖନ୍ତୁ, କେତେ ଭଲ ଭାବେ ହେଇଯାଇଛି, କେତେ ସୁନ୍ଦର ବାସ୍ନା ମଧ୍ୟ ଆସୁଛି। ଦେଖୁଥିବେ ବନ୍ଧୁଗଣ, ଆକୁ ପଖାଳ ଭାତ ସହିତ ଖାଇଲେ ବଢ଼ିଆ ଲାଗିବ। ମୋର ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଛତୁ ପତ୍ର ପୋଡ଼ାର ରେସିପିଟା, ତାହେଲେ ଆପଣ ଏ ଘରେ ବନେଇକି ଦେଖିପାରିବେ ବା ଖାଇପାରିବେ। ଆଉ ମୋର ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମଧ୍ୟ ଦେବେ। ନମସ୍କାର,